ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋରନ୍ଦା ଗସ୍ତ। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମହିମା ଗାଦିରେ ଭବ୍ୟ ମନ୍ଦିର ନିର୍ମାଣ ସହିତ ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିରର ଉନ୍ନତିକରଣ କରାଯିବ। ଏଥିସହିତ ଏହା ନିକଟରେ ପୋଖରୀ, ପାର୍କ, ମହିମା ପାଠାଗାର ଏବଂ ମ୍ୟୁଜିୟମ୍ ଆଦି ନିର୍ମାଣ ହେବ। ଗତ କିଛି ମାସ ତଳେ ମହିମା ଗାଦି ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ମହିମା ପୀଠର ଉନ୍ନତିକରଣ ନେଇ ଦାବି କରିଥିଲେ ମହିମା ସାଧୁ ଓ ମହିମା ଧର୍ମ ଅନୁଗତମାନେ। ସେମାନଙ୍କ ଦାବି ସମ୍ପର୍କରେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ପ୍ରକଳ୍ପ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ମହିମା ଗାଦିର ବିକାଶ ପାଇଁ ଏହି ପ୍ରକଳ୍ପଗୁଡ଼ିକ ମହିମା ପ୍ରେମୀ ଏବଂ ପର୍ଯ୍ୟଟକମାନଙ୍କୁ ମହିମା ଗାଦିକୁ ଆହୁରି ଆକର୍ଷିତ କରିବ। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଏହା ନୂଆ ଦିଶା ଯୋଗାଇବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିମା ଗାଦି ଚଳଚଞ୍ଚଳ ହୋଇ ଉଠିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମହିମା ସାଧୁ ସନ୍ନ୍ୟାସୀ ଯୋରନ୍ଦା ପୀଠକୁ ଆସିଛନ୍ତି। ପ୍ରତାପ ବରାଳ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରତାପ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି ସମ୍ପର୍କରେ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଯାଇକି ପହଞ୍ଚୁଛନ୍ତି ଏବଂ ସେଠାରେ ଆୟୋଜନ କେମିତି ଦେଖୁଛନ୍ତି?
ହଁ ମୌସୁମୀ, ଦେଖନ୍ତୁ, ଆମେ ଅଛୁ ଏବେ ମହିମା ଗାଦିରେ ରହିଛୁ। ଆମେ ମହିମା ଗାଦିର ସିଧାସଳଖ ପ୍ରଥମେ କ୍ୟାମେରା ପର୍ସନକୁ ଶେଖ ହନିଫକୁ ଅନୁରୋଧ କରୁଛୁ ଦେଖିବେ। ହେଉଛି ମହିମା ଗାଦି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, 11ଟା ସମୟରେ ତାଙ୍କର ସମୟ ନିର୍ଦ୍ଧାରିତ ହୋଇଛି ଏବଂ ସ୍ୱତନ୍ତ୍ର ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତି ହୋଇଛି ଏବଂ ଦୁଇଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। ଯେମିତିକି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆସିବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଲଗା ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁଇଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେମିତିକି ଏଠି ଆପଣ ସିଧାସଳଖ ଦୃଶ୍ୟ ସମସ୍ତେ ଯେମିତିକି ବିଭିନ୍ନ ଅଞ୍ଚଳରୁ ମହିମା ପ୍ରେମୀ ଏବଂ ଲୋକମାନଙ୍କର ସୁଅ ଛୁଟିଛି ଏବଂ ଏଠିକି ଯେମିତିକି ଢେଙ୍କାନାଳ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଠାରୁ ଆରମ୍ଭ କରି ସଂଗଠନ ସମ୍ପାଦକ ଠାରୁ ଆରମ୍ଭ କରି ସମସ୍ତେ ଏଠି ଡେରା ପକାଇଛନ୍ତି। ପୂର୍ବରୁ ବାରମ୍ବାର ଗସ୍ତ କରି ଡେରା ପକାଇଛନ୍ତି ଏବଂ ଇଏ ରହିଛି ସଭାସ୍ଥଳର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଏଇଠି ମୁଖ୍ୟମନ୍ତ୍ରୀ ଏହି ସଭାସ୍ଥଳରେ ଉଦ୍ବୋଧନ ଦେବେ ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ 112 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ମହିମା ଗାଦିର ଉନ୍ନତିକରଣ ପାଇଁ ଏବଂ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱତନ୍ତ୍ର ଏଇ ପ୍ରୋଜେକ୍ଟ ଭିତରେ ରହିଛି। ଭବ୍ୟ ମନ୍ଦିର ନିର୍ମାଣ ହେବ, ଉପାସନା ପୀଠ ହେବ, ବତୀ ମନ୍ଦିର, ଧୁନି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ପୁନର୍ନିର୍ମାଣ ହେବ ଏବଂ ପୁନରୁଦ୍ଧାର ହେବ ଏବଂ ସ୍ୱତନ୍ତ୍ର ଭାବେ ସଭାମଣ୍ଡପ ନିର୍ମାଣ କରାଯିବ ଏବଂ ସ୍ୱତନ୍ତ୍ର ଭାବେ ପାଠାଗାର, ପୁଷ୍କରଣୀ, ଏ ଯେଉଁ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ 112 କୋଟି ଟଙ୍କା ବିନିଯୋଗ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ। ଏଇ ଯେଉଁ ବିଭିନ୍ନ ପ୍ରକଳ୍ପ ରହିଛି, ପ୍ରକଳ୍ପର ଏଠି ଶିଳାନ୍ୟାସ କରିବେ। ଏଠି ମଧ୍ୟ ସ୍ୱତନ୍ତ୍ର ଭାବେ ଏ ଶୋଭା ମଣ୍ଡପ ପ୍ରସ୍ତୁତ କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ମହିମା ଧର୍ମର ପ୍ରଚାର ପ୍ରସାର ଦିଗରେ କିପରି ଆହୁରି ତତ୍ପର ହେବା ପାଇଁ ସମସ୍ତ ଯେମିତିକି ମହିମା ସାଧୁମାନେ, ରାଜ୍ୟବ୍ୟାପୀ ମହିମା ସାଧୁମାନେ ବର୍ତ୍ତମାନ ଏଠି ଏକତ୍ରିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ ଶିଳାନ୍ୟାସ କରିବେ ସମସ୍ତେ ଏଠି ସମବେତ ହୋଇଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହର ମାହୋଲ ଦେଖାଦେଇଛି। ଯେମିତିକି ଦୀର୍ଘ ବର୍ଷ ଧରି, 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଯେଉଁ ମହିମା ଧର୍ମ ସାରା ବିଶ୍ୱରେ ବିଦିତ ଲାଭ କରୁଛି ଏବଂ ପ୍ରସିଦ୍ଧି ଲାଭ କରୁଛି, ଇଏ ହେଉଛି ଯୋରନ୍ଦା ହେଉଛି ମୁଖ୍ୟ ପୀଠ। ଏଇ ଯୋରନ୍ଦା ମହିମା ଗାଦି ହେଉଛି ମୁଖ୍ୟ ପୀଠ, ମହିମା ଧର୍ମ ମୁଖ୍ୟ ପୀଠ ଏବଂ ଏହାର ଉନ୍ନତିକରଣ ଏବଂ ପ୍ରଚାର ପ୍ରସାର ଦିଗରେ ଯେମିତିକି ରାଜ୍ୟରେ କହିବା ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ମଠ ମନ୍ଦିରର ଯେମିତି ଉନ୍ନତିକରଣ ହେଉଛି, ନବୀକରଣ କରାହେଉଛି, ଏଥିରେ ମହିମା ପୀଠ ସାମିଲ କରାଯାଇଛି, ମହିମା ଗାଦିକୁ ସାମିଲ କରାଯାଇଛି ଏବଂ ସିଧାସଳଖ ଆମେ କିଛି ନବା ରହିଛନ୍ତି, କିଛି ଭକ୍ତ ରହିଛନ୍ତି। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ନବରଙ୍ଗପୁର, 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 ନବରଙ୍ଗପୁର ଝରିଗାଁ।
ଆଚ୍ଛା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ଆଚ୍ଛା, ଆପଣ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମହିମା ଧର୍ମପୀଠର ଆଉ ଟିକେ ପୀଠର ଉନ୍ନତିକରଣ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିବେ, 112 କୋଟି ଟଙ୍କା ପ୍ରକଳ୍ପ ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆପଣଙ୍କ ମନରେ ଯେମିତି ମହିମା ଧର୍ମ ପ୍ରଚାର ପ୍ରସାର ହେବ, କେମିତି ଉତ୍ସାହ ଲାଗିଛି? ନିଶ୍ଚିତ ଭାବରେ ଦେଖନ୍ତୁ, ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀ ଆଜି ଆସିବେ?
ହଁ, ଏତେ ଦୂରରୁ, ଏତେ ବାଟରୁ ଆସିଛୁ ଆମେ ବି ଝରିଗାଁ, ହଁ, ନବରଙ୍ଗପୁରଠୁ ଆସିଛି।
ଦେଖନ୍ତୁ ମୌସୁମୀ, ଯଦି କହିବା ଏଇ ଯୋଉ ଭକ୍ତମାନେ, ଯେମିତିକି ମହିମା ଯୋଉ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ସମବେତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସମସ୍ତ ମହଲ ପୁରା ଚଳଚଞ୍ଚଳ ହୋଇଛି। ମହିମା ଗାଦି ଯଦି କହିବା, ମହିମା ଗାଦି ଚଳଚଞ୍ଚଳ ହୋଇ ଉଠିଛି। ମୁଖ୍ୟମନ୍ତ୍ରୀ ଆସିବେ ଦୀର୍ଘ ବର୍ଷ ପରେ।
ଯେଉଁ ଭବ୍ୟ ମନ୍ଦିର ଯେଉଁ ପରିକଳ୍ପନା କରିଥିଲେ ମହିମା ସାଧୁମାନେ, ପରିକଳ୍ପନା କରିଥିଲେ ଦୀର୍ଘ ବର୍ଷ ବର୍ଷ ଧରି, ଯେହେତୁ ଅର୍ଥାଭାବ ହଉ କିମ୍ବା କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ହଉ ହେଇପାରୁନଥିଲା।
ଏଇଟା ଚନ୍ଦନ।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ପ୍ରତାପ, କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ହେଇପାରୁନଥିଲା। ଆଜି ଏକ ବହୁତ ବଡ଼ ଦିନ ସେ ସ୍ଥାନ ପାଇଁ ଏବଂ ଆଜି ଯେହେତୁ ପ୍ରକଳ୍ପର ଅନେକ ଗୁଡ଼ିଏ ଘୋଷଣା ହେଇପାରେ ଏବଂ ନିଜେ ଯାଉଛନ୍ତି, ତେଣୁ ନିଶ୍ଚିତ ସମସ୍ତଙ୍କ ମନରେ ଏକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଏକତ୍ରିତ ହେଉଛନ୍ତି ସମସ୍ତେ ଗୋଟିଏ ଜାଗାରେ ମହିମା ଧର୍ମାବଲମ୍ବୀ ମାନେ। ୟାଠୁ ବଡ଼ କଥା କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରତାପ ବରାଳ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଛି ସମୟର ଅପେକ୍ଷା, ହେଲିପ୍ୟାଡର ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ସେଠି କାର୍ଯ୍ୟକ୍ରମ ଆଗକୁ ଆଗେଇବ। ମହିମା ଧର୍ମାବଲମ୍ବୀ ମାନେ ମଧ୍ୟ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି।